ଆମ ସରକାର ବହୁତ କଥା କହେ, ଆମେ ଏମିତି ଏମ୍ପାୱାରମେଣ୍ଟ କରୁ, ସେ କରୁ, କିନ୍ତୁ ଯେତିକି ସେଲ୍ଫ ରିଲାଏନ୍ସ, ନିଜେ ଯାହା କରିବେ ସେଇଟା ହିଁ ବହୁତ ବଡ଼ ଜିନିଷ ଥାଏ, ଯେଉଁଟା ଏମାନେ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇଛନ୍ତି। ଗୋଟେ ଭଲ ମଡ଼େଲ ଏମିତା। ଏଥିରୁ ବହୁତ ଆଉ ଜଣକୁ ବି, ବହୁତ ଅଲଗା ଯିଏ ଅଛନ୍ତି ତାଙ୍କୁ ବି ମୋଟିଭେସନ୍ ମିଳିବ। ତାଙ୍କର ଆଉ ତିନି ଜଣ ଭଉଣୀ କରୁଛନ୍ତି, ସେମାନେ ସେପାରେଟଲି ବି ଏମ୍ପ୍ଲଏଡ଼୍, ତାଙ୍କର ଏଇଟା ପାର୍ଟ ଟାଇମ୍, ତାଙ୍କର ଇନକମ୍କୁ ଅଗମେଣ୍ଟ କରିବା ପାଇଁ। ଆଉ ଏଇଟା ଗୋଟେ ଏମିତି ମନ୍ଦିର ପାଖରେ କରିବାଟା ଗୋଟେ ସହଜ ଜିନିଷ ନୁହେଁ। ଯାହା ବି କହିବେ, ଏଇଟା ମେଲ୍ ଡମିନେଟେଡ଼ ପ୍ଲେସ୍ଟା, ଗୋଟେ ଟ୍ରେଡ଼ିସନାଲ୍ ଓଲ୍ଡ ଟାଉନ୍ କରୁଛନ୍ତି, ବହୁତ ଭଲ ବି କରୁଛନ୍ତି। ମୁଁ ଯାହା ଦେଖିଲି, ଏମାନେ ଗୋଟେ ଏକ୍ଜାମ୍ପଲ୍ ହେବା କଥା। ବହୁତ ଭଲ କରନ୍ତି, ନିଟ୍ ଆଣ୍ଡ କ୍ଲିନ୍, ସେ ତ ଦିଶୁଛି ସାମ୍ନାରେ, it will show. ଆଉ ସେମାନେ ତ ଏମିତି ଗୋଟେ କମର୍ସିଆଲ ସ୍କେଲ୍ରେ କରୁନାହାନ୍ତି, ସ୍ମଲ୍ ସ୍କେଲ୍ରେ କରୁଛନ୍ତି। ତାଙ୍କ ଯେତିକି ସକାଳେ 2-4 ଘଣ୍ଟା କରୁଛନ୍ତି, ବହୁତ ଭଲ। ଏଇଟା ଏନକରେଜ୍ କରିବା କଥା ମୁଁ କହିବି।
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମାନେ ପଦକ୍ଷେପ, ଯେହେତୁ ତିନିଟା ଝିଅ ଆଉ ଏଭଳିଆ ଖୋଲା ମାର୍କେଟରେ ଆସି ଦୋକାନ କରୁଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଜି ତ ଜାଣିଥ ପୁରୁଷ ସମାଜ କେଉଁ ଭଳିଆ ନାରୀଙ୍କୁ କେଉଁ ଭଳିଆ ଚକ୍ଷୁରେ ଦେଖାଯାଉଛି। ତ ତାଙ୍କୁ ମୁଁ ମାନିବାକୁ ପଡ଼ିବ ଯେ ସେମାନେ ତିନି ଜଣ ଆସିକି ଗୋଟେ ସାହସିକ ପଦକ୍ଷେପ ନେଇ ଏଠି ମେନ୍ ରୋଡ଼ କଡ଼ରେ ଦୋକାନ କରୁଛନ୍ତି ଆଉ ଭଲ ବି କରୁଛନ୍ତି। ଆମେ ବି ଏଠି ପ୍ରାୟ ଟାଇମ୍ ଖାଉ।
ଭୋର 5ଟାରେ ଏମାନଙ୍କର ଠେଲାଗାଡ଼ି ଗଙ୍ଗା ଯମୁନା ମନ୍ଦିର ନିକଟରେ ଲାଗେ। ଶିଳ୍ପା ପୁରୀ, କାକରା ବେଲିବା ବେଳେ ଲିପ୍ସା ସେଗୁଡ଼ିକୁ ତେଲ କଡ଼େଇରୁ ଛାଣି ରଖନ୍ତି। ଅନ୍ୟାନ୍ୟ କାମରେ ସହଯୋଗ କରିବା ପାଇଁ ଉପସ୍ଥିତ ଥାଆନ୍ତି ସୁପ୍ରିୟା। ପୁରୀ, କାକରା, ଚକୁଳି, ବରା ଆଉ ସ୍ୱାଦିଷ୍ଟ ଚଟଣି ପାଇଁ ଠେଲା ଆଗରେ ଜମେ ଗ୍ରାହକଙ୍କ ଭିଡ଼। କିଏ ଠେଲା ସାମ୍ନାରେ ଠିଆ ହୋଇ ଖାଆନ୍ତି ତ କେହି କେହି ଏଠାରୁ ନେଇଥାନ୍ତି ପାର୍ସଲ। ରାସ୍ତା କଡ଼ର ଏହି ବ୍ୟବସାୟ ଗତ ଦୁର୍ଗା ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା କହିଛନ୍ତି ଶିଳ୍ପା। ବାପାଙ୍କ ବିୟୋଗ ଓ ବଡ଼ ଭାଇଙ୍କ ଶୂନ୍ୟସ୍ଥାନକୁ ଦୂର କରିବା ପାଇଁ 4ରୁ 5 ବର୍ଷ ହେବ ରାଜଧାନୀର ଫୁଟପାଥକୁ ବାଛିଥିବା ସେ କହିଥିବା ବେଳେ ଲିପ୍ସା କହିଛନ୍ତି, ପେଟର ଭୋକ ପାଇଁ ଭିଟାମାଟିର ମୋହକୁ ପଛ କରି ଭୁବନେଶ୍ୱର ଆସିଥିଲୁ ତିନି ଭଉଣୀ। ଏଠାରେ ପାର୍ଟ ଟାଇମ୍ ଚାକିରି ସହିତ ଜଳଖିଆ ଦୋକାନ ଜରିଆରେ ସ୍ୱାବଲମ୍ବୀ ଜୀବନ ଜିଇଁଛୁ, ଯାହା ଦିନେ ଆମ ବାପାଙ୍କ ଆଦର୍ଶ ଥିଲା।
ପାର୍ଟ ଟାଇମ୍ ଜବ୍ ଯେ ଚାଲିଛି, ପାଠପଢ଼ା ବି ଚାଲିଛି। ସୋ ଆମେ ଚାହୁଁଛୁ କି କାହା ଉପରେ ଡିପେଣ୍ଡ ନ ହେବା ପାଇଁ। ମୁଁ ଚାହେଁ କି କିଛି ବି ଗୋଟେ ବିଜନେସ୍ ଆମକୁ ଷ୍ଟାର୍ଟ କରିବାକୁ ହେଲେ ଆମକୁ ଲାଗିଲା କି ଏଇଟା ଆମ ପାଇଁ ଇଜି। ଆମେ ବି ଆସୁଛୁ, ଜବ୍ରେ ଆସୁଛୁ, ପାଠ ପଢ଼ିକି ଆସୁଛୁ, ଏଇଠି ରହିକି ନିଜେ ରୋଷେଇ କରିକି ଖାଉଛୁ। ସୋ ଆମର ଏକ୍ସପିରିଏନ୍ସ ଦେଖିଲୁ ଯେତିକି କି ଆମେ ଏଇଟା ପାରିବୁ। ଆଉ ସବୁଥିରେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ। ଆଗେ ବହୁତ ସାରା ଇନଭେଷ୍ଟ କର, ତାପରେ ବିଜନେସକୁ ଆଗକୁ ବଢ଼ାଅ। ଫିର୍ ଆମେ ସେଇଟା କରିପାରୁଥିବୁ ନ କରୁଥିବୁ, ଗୋଟେ ସାହସ ଦରକାର। ସୋ ଏଇଟା ଆମେ ଭାବିଲୁ କି ଆମେ କରିପାରିବୁ, 5 ଜଣଙ୍କୁ ଖାଇବାକୁ ଦେଇକି ଖୁସି କରେଇ ପାରିବୁ। ସୋ ଖାଇକି ସମସ୍ତେ ଖୁସି ହେଉଛନ୍ତି ଆଉ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଭାବୁଛୁ ବି ଆମେ ଆଗକୁ ଏଇଥିରେ ବଢ଼ିପାରିବୁ ବୋଲି।
ସରକାରଙ୍କର ତ କୌଣସି ଆମମାନଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ। ଆଉ ବାପା ମା ଚାଷୀ, ଖଟିଖିଆ, ମୂଲିଆ, ମଜୁରିଆ, ଯେତେ କଷ୍ଟ କଲେ ବି ଗୋଟେ ଛୁଆକୁ ସବୁବେଳେ ସେମାନେ ଚାହାନ୍ତି କି ନିଜର ମାନେ କଲିଜା ବିକ୍ରି କରିକି ବି ସେମାନଙ୍କୁ ଏଜୁକେଟେଡ଼ କରିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ପାଠ ପଢ଼ିକି ତାର କିଛି ଭ୍ୟାଲୁ ହିଁ ନାହିଁ। ଆମେମାନେ ସେମାନଙ୍କର ଋଣ ଶୁଝି ବି ପାରୁନୁ କି ଏମିତି ନାହିଁ କି ଏଜୁକେଟେଡ଼ ହେଇକି ବି ମଧ୍ୟ ଗୋଟେ ଭଲ ସାଟିସ୍ଫାଇ ଜବ୍ ଆମେ କରିପାରିବୁ କି ନିଜର ପେଟ ପୋଷି ପାରିବୁ, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା କି ନିଜର ଯେତେବେଳେ ମାନେ ନିଜର ମାନେ ଭୋକ ମେଣ୍ଟେଇବା ପାଇଁ ସମସ୍ତେ କେଉଁଠି ନା କେଉଁଠି ନିଜର ଗୋଟେ ସାହାରା ନେବା ପାଇଁ ବାଧ୍ୟ ହୁଅନ୍ତି। ପାଠପଢ଼ା ସହିତ, ସୋସିଆଲ ୱାର୍କ ସହିତ, ସମାଜସେବା ସହିତ, ତାର ଗାଁରେ ବି ମଧ୍ୟ ଆମର ଏମିତି କିଛି ଆନ୍ଦୋଳନ ଏବେ ହେଇଥିଲା, ଖରସ୍ରୋତା ପାଣି ପାଇଁ ଗୋଟେ ଆନ୍ଦୋଳନ, ସେଥିରେ ଭାଗ ନେବା। ସବୁ ଭିତରେ ସମୟ ବାହାର କରିକି ପୁଣି ପବ୍ଲିକଙ୍କୁ କେମିତି ଟିକେ ନିଜ ହାତରେ ଗୋଟେ ଟିଫିନ୍ ଷ୍ଟଲ୍ଟେ ବନେଇ ନିଜ ହାତରେ ସୁଆଦିଆ ଖାଦ୍ୟ ବନେଇକି ଲୋକମାନଙ୍କୁ ପରସିବା ପାଇଁ ବହୁତ ଇଚ୍ଛା ହେଲା। ତ ପୁଣି ଆମେ ଆଗକୁ ବାହାରିଲୁ। ଯଦି ଆମେ ରାତିରେ 8 ଘଣ୍ଟା ଶୋଉଛନ୍ତି, ନହେଲେ 6 ଘଣ୍ଟା ରେଷ୍ଟ ନେବା, ତା ଭିତରେ 2 ଘଣ୍ଟା ଟାଇମ୍ ବାହାର କରିକି ଅଫିସ୍ ଯିବା ପୂର୍ବରୁ, କାମ କରିବା ପୂର୍ବରୁ ଏ କାମ କରିବା ପାଇଁ ଆମେ ବାହାରି ଆସିଲୁ ଆଗକୁ।
କମ୍ ପୁଞ୍ଜିରେ ଠେଲା ଗାଡ଼ିରେ ପୁରୁଷ ପ୍ରାଧାନ୍ୟ ଥିବା ବ୍ୟବସାୟ ଆରମ୍ଭ କରି ଏହି ତିନି ଭଉଣୀ ସମାଜ ପାଇଁ ସୃଷ୍ଟି କରିଛନ୍ତି ନାରୀ ସଶକ୍ତିକରଣର ଅସଲ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।